ପୁଣି ମାନବିକତା ଦେଖାଇଲେ ବିଧାୟକ ବିକ୍ରମ। ପଟାଙ୍ଗୀ ବିଧାୟକଙ୍କ ସୂଚନା ପରେ ବିକ୍ରମଙ୍କ ସହଯୋଗରେ ମୃତ୍ୟୁ ଶରୀର ଗଲା ସିମିଳିଗୁଡ଼ା। ଓଡ଼ିଶା ମୋ ପରିବାର ଯୋଜନା ଆଶାବାଡ଼ି ପାଲଟିଛି ଗରିବ ଲୋକଙ୍କ। ଗତକାଲି ସକାଳ 7ଟା ସମୟରେ ରାଜୁ ମୁଦୁଲି, କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ନନ୍ଦପୁର, ବୟସ 34, ନମପୁର ମେଡିକାଲ ଚିକିତ୍ସିତ ହେଉଥିବା ସମୟରେ ଦେହାନ୍ତ ହୋଇଥିଲା। ଆଉ ତାଙ୍କର ଗୋଟିଏ ଛୁଆ ମଧ୍ୟ ରହିଛି। ସୂଚନା ଅନୁସାରେ କିଛି ସମସ୍ୟାକୁ ନେଇ ଗତକାଲି ସକାଳେ ନିଶାଗ୍ରସ୍ତ ଅବସ୍ଥାରେ ବିଷପାନ କରିଥିବା ସମ୍ପର୍କରେ ଘର ଲୋକେ ସୂଚନା ଦେଇଥିଲେ। ତାଙ୍କୁ ସ୍ଥାନୀୟ ଡକ୍ଟର ଓ ପରେ ଏମ୍କେସିଜିରେ ମେଡିସିନ ୱାର୍ଡରେ ଭର୍ତ୍ତି କରି ଚିକିତ୍ସା ଚାଲିଥିବା, କିନ୍ତୁ ଆଜି ତାଙ୍କର ମୃତ୍ୟୁ ଘଟିଛି। ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପଟାଙ୍ଗୀ ବିଧାୟକ ପ୍ରତ୍ୟମ ପାଢ଼ୀ ବ୍ରହ୍ମପୁର ବିଧାୟକଙ୍କ ସହ ଯୋଗାଯୋଗ କରିଥିଲେ। ଆଉ ଏହାପରେ ବିଧାୟକ ଏମ୍କେସିଜି ଯାଇ ପ୍ରଥମେ ମୃତଦେହକୁ ବ୍ୟବଚ୍ଛେଦ କରାଯାଇଥିଲା। ଆଉ ଏହାପରେ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରିଥିଲେ। ଅସମୟରେ ସାହାଯ୍ୟ ପାଇଁ ମୃତ ପରିବାର ଲୋକେ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କୋରାପୁଟ ଜିଲ୍ଲାର ଆମର ନନ୍ଦପୁର ଗ୍ରାମର ଗୋଟେ ସ୍ଥାନୀୟ ଯୁବକ, ସେ ତାଙ୍କର ଆଜି ଚିକିତ୍ସାଧୀନ ଅବସ୍ଥାରେ ବଡ଼ ମେଡ଼ିକାଲରେ ମୃତ୍ୟୁବରଣ କରିଥିଲେ ଏବଂ ଆମର ମାନ୍ୟବର ବିଧାୟକ ପ୍ରୀତମ ପାଢ଼ୀ ମୋତେ ଫୋନ୍ ଯୋଗେ ଏକଥା ଜଣାଇଥିଲେ। ଏବଂ ଯେହେତୁ ସେ ଗରିବ ଲୋକ ହୋଇଥିବା ଯୋଗୁଁ ତାର ଡେଡ଼୍ ବଡ଼ି ସ୍ଥାନାନ୍ତର କରିବା ପାଇଁ ଅସୁବିଧା ହେଉଥିଲା, ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହିଛନ୍ତି ଏପରି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ତେଣୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି ସେମାନଙ୍କ ସହଯୋଗ ପାଇଁ ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯୋଗୁଁ ଆଜି ଡେଡ଼୍ ବଡ଼ିଟି ସ୍ଥାନାନ୍ତରିତ ହୋଇପାରିଲା। ଏବଂ ବିଶେଷ ଭାବେ ଯେଉଁ ପିଲାଟି ଆଜି ମୃତ୍ୟୁବରଣ କଲେ, ସେମାନଙ୍କ ପରିବାର ବର୍ଗ ଆମେ ମିଶିଥିଲୁ ଏବଂ ତାକୁ ସ୍ଥାନାନ୍ତର କରିବାର ବ୍ୟବସ୍ଥା କରାଯାଇଥିଲା। ଏବଂ ପ୍ରୀତମ ପାଢ଼ୀ ବାବୁଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେ ଆମକୁ ଏଇ କଥାଟି ଆମକୁ ଯୋଗାଯୋଗ ଅବଗତ କରାଇଥିଲେ। ତେଣୁ ବିଶେଷ ଭାବେ ଏଇଥିପାଇଁ ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିବ।
କୋରାପୁଟ ଏମଏଲଏ ବିଧାୟକ ସାର୍ ତାଙ୍କେ ନା ବ୍ରହ୍ମପୁର ବିକ୍ରମ ସାର୍ଙ୍କୁ କହିଥିଲେ, ବ୍ରହ୍ମପୁର ଏମଏଲଏ ସାର୍ଙ୍କୁ କହିଥିଲେ। ସେଥିରୁ ଆସି ସାର୍ଙ୍କୁ ଫୋନ୍ କଲାରୁ ସାର୍ ଆମକୁ ଆସିକି ସହଯୋଗ କଲେ। କୋରାପୁଟ ଏମଏଲଏ ସାର୍ ହେଇକିନା ବିକ୍ରମ ସାର୍ଙ୍କୁ ଫୋନ୍ କରିଥିଲେ, ବ୍ରହ୍ମପୁର ଏମଏଲଏ ସାର୍ଙ୍କୁ। ସେଥିରୁ ସାର୍ଙ୍କୁ କହିଲାରୁ ସାର୍ ଆସି ଆମକୁ ସାହାଯ୍ୟ କଲେ।
କ'ଣ ସାହାଯ୍ୟ କଲେ?
ମାନେ ପୋଷ୍ଟମର୍ଟମ୍ ଧରିକିନା ଗାଡ଼ିର ସବୁ ସୁବିଧା କଲେ।
ଆମ୍ବୁଲାନ୍ସ ସାହାଯ୍ୟ କଲେ?
ଆମ୍ବୁଲାନ୍ସ। ଏମଏଲଏ ସାର୍ଙ୍କୁ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।